ଲଗାଣ ବର୍ଷା ପାଇଁ କୋରାପୁଟ ଜିଲ୍ଲାକୁ ରେଡ୍ ଆଲର୍ଟ। ଗତ 4 ଦିନ ଧରି କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭୀଷଣ ବର୍ଷା ହୋଇଛି। ଏଥିପାଇଁ ରାଜ୍ୟ ପାଣିପାଗ ବିଭାଗ ଦ୍ୱାରା କୋରାପୁଟକୁ ରେଡ୍ ଆଲର୍ଟ ଦିଆଯାଇଥିବା ଜିଲ୍ଲା ଆପାତକାଳୀନ ଅଧିକାରୀ ସିଦ୍ଧାନ୍ତ ପଟ୍ଟନାୟକ ସୂଚନା ଦେଇଛନ୍ତି। ଲଗାଣ ବର୍ଷା ଯୋଗୁଁ ବୈପାରିଗୁଡ଼ା, ବୋରିଗୁମା ଏବଂ ଜୟପୁର ଅଞ୍ଚଳରେ ପ୍ରାୟ 12ଟି ଘର ଭାଙ୍ଗି ଯାଇଥିବା ବେଳେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଡୁମୁରିଗୁଡ଼ା ଗାଁରେ ଘର କାନ୍ଥ ପଡ଼ି ଜଣେ ମହିଳା ଆହତ ହୋଇଛନ୍ତି। ସେହିପରି ବୋରିଗୁମା ବ୍ଲକର ନକୁଳଗୁଡ଼ା ଗ୍ରାମରେ ତିନୋଟି ଘର ଭାଙ୍ଗି ଯାଇଥିବା ଯୋଗୁଁ ସେହି ତିନୋଟି ପରିବାରର 15 ଜଣଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇ ଥଇଥାନ କରାଯାଇଛି। ତେବେ କୋରାପୁଟ ଜିଲ୍ଲାକୁ ପାଣିପାଗ ବିଭାଗ ଦ୍ୱାରା ରେଡ୍ ଆଲର୍ଟ ଅନ୍ତର୍ଭୁକ୍ତ କରାଯିବା ପରେ ସମଗ୍ର ଜିଲ୍ଲାରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇ ପରିସ୍ଥିତିକୁ ଅନୁଧ୍ୟାନ କରାଯାଉଛି।
କଣ୍ଟିନ୍ୟୁସ୍ ରେନଫଲ୍ ହେବାରୁ ଆମର 304 mm rainfall ହେଇଛି ଲାଷ୍ଟ 24 ଆୱାର୍ସରୁ। ତ ଆମର କିଛି ଡ୍ୟାମେଜ୍ ହେଇଛି, ଲାଇକ୍ ବୋରିଗୁମାରେ ତିନିଟା ସିଭିୟରଲି ଡ୍ୟାମେଜ୍ ହେଇଛି ଘର, ଆଉ ଯେଉଁଟାରୁ କି ତିନି ଜଣ ଯାକକୁ ଆମେ ଇମିଡ଼ିଏଟଲି ଆମ BDO Boriguma GP ଅଫିସକୁ ସିଫ୍ଟ କରିଦେଇଛନ୍ତି, ଆଉ ସେମାନଙ୍କୁ necessary requirement like food and water, ତାଙ୍କୁ ଚୁଡ଼ା ଗୁଡ଼ା ସବୁ ଦେଇକି ରଖିଛନ୍ତି। ଆଉ ବାକି ବୈପାରିଗୁଡ଼ାରେ ବି କିଛି ଘର ଡ୍ୟାମେଜ୍ ହେଇଛି।